ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ମୀନାକ୍ଷୀ ଆଜି ଆସିଯାଇଛି ଗୋଟେ ଛୋଟ କବିତା ନେଇ ଆପଣମାନଙ୍କ ପାଇଁ। ମୋ କବିତା ଆପଣମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଜଗନ୍ନାଥଙ୍କ କୃପା। ଆଉ ଆଜି ଯେଉଁଟା ମୁଁ ପଢ଼ିବା ପାଇଁ ଚାହୁଁଛି, ସେଟା ହୁଏତ କବିତା ମୁଁ ନ କହିପାରେ, ସେୟା ସମସ୍ତଙ୍କ ଜୀବନର ଗୋଟେ ଗୋଟେ କାହାଣୀ। ତ ଚାଲନ୍ତୁ ଆଜିର କବିତା ଆରମ୍ଭ କରିବା। ଆମେ ଆଧୁନିକ ଯୁଗରେ ବଞ୍ଚୁଛେ। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯାହାର ଆଧାର ଖାଲି ବାହାର ସୌନ୍ଦର୍ଯ୍ୟତା ମାତ୍ର, ଯାହାର ଆଧାର ଖାଲି ବାହାର ସୌନ୍ଦର୍ଯ୍ୟତା ମାତ୍ର। ମନକୁ ପଢ଼ିବାକୁ ଏଠି ମଣିଷର ଅକ୍ଷମତା ବଢ଼ିବାରେ ଲାଗିଛି। ମନକୁ ପଢ଼ିବାରେ ଏଠି ମଣିଷର ଅକ୍ଷମତା ବଢ଼ିବାରେ ଲାଗିଛି। ମଣିଷକୁ ବୁଝିବାରେ ଏଠି ମଣିଷ ଟିକେ ହାର ମାନି ନେଉଛି। ଈର୍ଷା, ହିଂସା, କ୍ରୋଧ, ପ୍ରେମ, ଦୟା, କରୁଣାର ଜାଗା ମାଡ଼ି ବସିଛି। ଈର୍ଷା, ହିଂସା, କ୍ରୋଧ, ପ୍ରେମ, ଦୟା, କରୁଣାର ଜାଗା ମାଡ଼ି ବସିଛି। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯେଉଁଠି ମଣିଷ ପାଖରେ ଟିକେ ସମୟର ଅଭାବ ପଡ଼ିଯାଇଛି, ଯେଉଁଠି ମଣିଷ ପାଖରେ ଟିକେ ସମୟର ଅଭାବ ପଡ଼ିଯାଉଛି। ଧୈର୍ଯ୍ୟର ଅଭାବ, ଧୈର୍ଯ୍ୟର ଅଭାବ ଏକାନ୍ତ ମନର ଆର୍ତ୍ତ ଚିତ୍କାର। ଧୈର୍ଯ୍ୟର ଅଭାବ ଏକାନ୍ତ ମନର ଆର୍ତ୍ତ ଚିତ୍କାର ଅନେକଙ୍କୁ କଳା ଅନ୍ଧାର ଭିତରକୁ ଟାଣି ନେଉଛି, ଅନେକଙ୍କୁ କଳା ଅନ୍ଧାର ଭିତରକୁ ଟାଣି ନେଉଛି। ହେଲେ ଶୁଣିବାକୁ ଅଛି କିଏ? ହେଲେ ଶୁଣିବାକୁ ଏଠି ଅଛି କିଏ? ଏଠି ତ ସମସ୍ତଙ୍କ ଦ୍ୱାର ବନ୍ଦ ହେଇ ରହୁଛି। ଏଠି ତ ସମସ୍ତଙ୍କ ଦ୍ୱାର ବନ୍ଦ ହେଇ ରହୁଛି। ଆମେ ଏମିତି ଗୋଟେ ଯୁଗରେ ବଞ୍ଚୁଛେ, ଯେଉଁଠି ମଣିଷ ପାଖରେ ମଣିଷକୁ ବୁଝିବାକୁ ସମୟର ଅଭାବ ପଡ଼ିଯାଉଛି, ଯେଉଁଠି ମଣିଷ ପାଖରେ ମଣିଷକୁ ବୁଝିବାରେ ସମୟର ଅଭାବ ପଡ଼ିଯାଉଛି। ଯେଉଁ ଲୋକ ଆମ ଆଙ୍ଗୁଳି ଧରି ବାଟ ଚଲେଇବା ଶିଖେଇଥିଲେ, ଯେଉଁ ଲୋକ ଆମକୁ ଆଙ୍ଗୁଳି ଧରି ବାଟ ଚଲେଇବା ଶିଖେଇଥିଲେ, ସେମାନେ ଏବେ ଫୋନ୍ ଚଲେଇବା ଶିଖୁଛନ୍ତି। ସେମାନେ ଏବେ ଫୋନ୍ ଚଲେଇବା ଶିଖୁଛନ୍ତି। କାଳେ ତାଙ୍କ ଛୁଆମାନେ ମିଳିଯିବେ ତାଙ୍କ ପାଖରେ, କାଳେ ତାଙ୍କ ଛୁଆମାନେ ଆସିଯିବେ ବା ମିଳିଯିବେ ତାଙ୍କ ପାଖରେ, ସମୟ ଟିକେ ମିଳିଯିବ ତାଙ୍କର, ସମୟ ଟିକେ ମିଳିଯିବ ତାଙ୍କ ସନ୍ତାନମାନଙ୍କର। ସେ ଇଚ୍ଛାରେ ସେ ନିଜକୁ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ସେ ଇଚ୍ଛାରେ ସେମାନେ ନିଜକୁ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯେଉଁଠି ବାପା ମାଆଙ୍କ ପାଇଁ ଚିନ୍ତା କମ୍, ବାପା ମାଆଙ୍କ ପାଇଁ ଚିନ୍ତା କମ୍ ଆଉ ଷ୍ଟାଟସ୍ ଅଧିକା ପୋଷ୍ଟ କରିବାରେ ଲାଗିଛନ୍ତି, ଆଉ ଷ୍ଟାଟସ୍ ଅଧିକା ପୋଷ୍ଟ କରିବାରେ ଲାଗିଛନ୍ତି। ଏଠି ଚରିତ୍ର ବଦଳିବାରେ ଲାଗିଛି। ଏଠି ଚରିତ୍ର ବଦଳିବାରେ ଲାଗିଛି, କାରଣ ଆମେ ଏମିତି ଗୋଟେ ଯୁଗରେ ବଞ୍ଚୁଛେ, ଯେଉଁଠି ଚରିତ୍ରଠୁ ଅଧିକା ଫଟୋ ସବୁ କଥା କହୁଛି, ଯେଉଁଠି ଚରିତ୍ରଠୁ ଅଧିକା ଫଟୋ ସବୁ କଥା କହୁଛି। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯାହାର ଗୋଟେ ପକ୍ଷ ଅନ୍ଧକାର ଭିତରେ ବୁଡ଼ି ବୁଡ଼ି ଯାଉଛି, ଯାହାର ଗୋଟେ ପକ୍ଷ ଅନ୍ଧକାର ଭିତରେ ବୁଡ଼ି ବୁଡ଼ି ଯାଉଛି। ଏଠି ନିତି ନୂଆ ସମ୍ପର୍କ ଯୋଡ଼ୁଛି। ଏଠି ମଣିଷ ନିତି ନୂଆ ସମ୍ପର୍କ ଯୋଡ଼ୁଛି ଆଉ ନିତି ଆଉ ଗୋଟେ ସମ୍ପର୍କ ଭାଙ୍ଗିବାରେ ଲାଗିଛି। ଏଠି ନିତି ନୂଆ ସମ୍ପର୍କ ଯୋଡ଼ୁଛି ଆଉ ନିତି ନୂଆ ସମ୍ପର୍କ ଭାଙ୍ଗିବାରେ ଲାଗିଛି। ଛଳନାର ଏ ମିଛ ସମୁଦ୍ର ଭିତରେ, ଛଳନାର ଏ ମିଛ ସମୁଦ୍ର ଭିତରେ କେତେ ଯେ ସରଳ ମନ, କେତେ ଯେ ସରଳ ନିଷ୍ପାପ ମନ ପ୍ରତିଦିନ ଅଣନିଶ୍ୱାସୀ ହୋଇ, ଉବୁଟୁବୁ ହୋଇ ନିଜ ଜୀବନ ହାରିବାରେ ଲାଗିଛି। ଅଣନିଶ୍ୱାସୀ ହୋଇ, ଉବୁଟୁବୁ ହୋଇ ନିଜର ଜୀବନ ହାରିବାରେ ଲାଗିଛନ୍ତି। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯେଉଁଠି ସମୟର ଅଭାବ ସହିତ ମଣିଷ ପଣିଆର ବି ଅଭାବ ଦେଖାଯାଉଛି, ଯେଉଁଠି ସମୟର ଅଭାବ ସହିତ ମଣିଷ ପଣିଆର ବି ଅଭାବ ଦେଖାଯାଉଛି। ମିଛ ଉଦାହରଣ ଆଜି ପ୍ରମାଣ ସାଜିବାରେ ଲାଗିଛନ୍ତି। କିଛି ମିଛ ଉଦାହରଣ ଆଜି ପ୍ରମାଣ ସାଜିବାରେ ଲାଗିଛନ୍ତି। କିଏ ଅବାସ୍ତବ ପଛରେ ଧାଇଁ ଧାଇଁ ବାସ୍ତବତାକୁ ଭୁଲିବାରେ ଲାଗିଛି। କିଏ ଏଠି ଅବାସ୍ତବ ପଛରେ ଧାଇଁ ଧାଇଁ ବାସ୍ତବତାକୁ ଭୁଲିବାରେ ଲାଗିଛି। କିଏ ପୁଣି ଏ ଆଧୁନିକ ସମାଜର ମରୀଚିକା ପଛରେ ଧାଇଁ, କିଏ ପୁଣି ଏ ଆଧୁନିକ ସମାଜର ମରୀଚିକା ପଛରେ ଧାଇଁ ନିଛକ ଶାଶ୍ୱତ ପ୍ରେମକୁ ହରାଇବାରେ ଲାଗିଛି।
କିଏ ଏ ଆଧୁନିକ ସମାଜର ମରୀଚିକା ପଛରେ ଧାଇଁ ନିଚ୍ଛକ ଶାଶ୍ୱତ ପ୍ରେମକୁ ହରେଇବାରେ ଲାଗିଛି ଏ ଆଧୁନିକ ଯୁଗରେ। ଏ ଆଧୁନିକ ଯୁଗରେ ପ୍ରେମର ଅସ୍ତିତ୍ୱ ପୁରା ହଜିଯାଇଛି। ପ୍ରେମର ଅସ୍ତିତ୍ୱ ପୁରା ହଜିଯାଇଛି। ଯାହା ଅଛି ତାହା ଛଳନା ମାତ୍ର, ଯାହା ଅଛି ତାହା ଛଳନା ମାତ୍ର। ଆଉ ସେ ଛଳନା ଜାଲରେ ଫସି କେତେ ଯେ ନିରୀହ ହୃଦୟ ନିତି ଛାରଖାର ହେଉଛି, କେତେ ଯେ ନିରୀହ ହୃଦୟ ନିତି ଛାରଖାର ହେଉଛି। ହଁ, ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯେଉଁଠି ମଣିଷର ମୂଲ୍ୟ, ଯେଉଁଠି ମଣିଷର ମୂଲ୍ୟ
ମୂଲ୍ୟହୀନ ହେବାରେ ଲାଗିଛି। ଏଠି ମଣିଷର ମୂଲ୍ୟ ମୂଲ୍ୟହୀନ ହେବାରେ ଲାଗିଛି।
ଖାଉଛି, କିଏ କ'ଣ ପିନ୍ଧୁଛି, ଏଭଳି ଅବାସ୍ତବ କିଛି କଥା ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବାରେ ଲାଗିଛନ୍ତି। କିଏ କ'ଣ ଖାଉଛି, କିଏ କ'ଣ ପିନ୍ଧୁଛି, ତୃତୀୟ ପକ୍ଷର ହସ୍ତକ୍ଷେପ ଏଠି ସମ୍ପର୍କ ଭାଙ୍ଗିବାରେ ଲାଗିଛନ୍ତି। ଗୋଟେ ଦର୍ପଣ ଆଗରେ ଠିଆ ହୋଇ ନିଜକୁ ଦେଖିବାରେ ସାହସ ନଥିବା ମଣିଷ, ଗୋଟେ ଦର୍ପଣ ଆଗରେ ନିଜକୁ ଠିଆ ହୋଇ ଦେଖିବାରେ ସାହସ ନଥିବା ମଣିଷ ଆଜି ଅନ୍ୟକୁ ଦେଖି ନିଜ ସମ୍ପର୍କକୁ ତୁଳନା କରିବାରେ ଲାଗିଛି। ଆଜି ଅନ୍ୟକୁ ଦେଖି ନିଜ ସମ୍ପର୍କକୁ ତୁଳନା କରିବାରେ ଲାଗିଛି। କାରଣ ଆମେ ଆଧୁନିକ ଯୁଗରେ ବଞ୍ଚୁଛେ, ଏଠି ସମୟର ଅଭାବ ତ ଅଛି, ଏଠି ସମୟର ତ ଅଭାବ ଅଛି, କିନ୍ତୁ କିଛି ସମୟ ଏମିତି ଦିଆଯାଉଛି ଯାହା ଅବାସ୍ତବ। ଏଠି ସମୟର ଅଭାବ ତ ଅଛି, କିନ୍ତୁ ଏମିତି ଅନେକ ସମୟ ଆମେ କାଟି ଦେଉଛେ ସେ ଫୋନ୍, ଷ୍ଟାଟସ୍, ହ୍ୱାଟ୍ସଅପ୍ ଏସବୁ ଭିତରେ। ସେ ଫୋନ୍, ଷ୍ଟାଟସ୍, ହ୍ୱାଟ୍ସଅପ୍ ଏମିତି ଅବାସ୍ତବ ଜିନିଷ ପଛରେ, ଯାହା ଆମର ନିଚ୍ଛକ ସମ୍ପର୍କକୁ, ଯାହା ଆମର ନିଚ୍ଛକ ଶାଶ୍ୱତ ଚିରନ୍ତନ ସତ୍ୟ ପ୍ରେମ ସମ୍ପର୍କକୁ ଆମଠୁ ଦୂରେଇ ନେଉଛି, ଆମଠୁ ଦୂରେଇ ନେଉଛି। କିଏ ଆମଠୁ ଦୂରେଇ ଗଲା ପରେ ତାକୁ ଝୁରି ହେବା ଆମକୁ ମଞ୍ଜୁର ଅଛି। କିଏ ଆମଠୁ ଦୂରେଇ ଗଲା ପରେ ତାକୁ ଝୁରି ହେବା, ତା ପାଇଁ ଲୁହ ଦୁଇ ଟୋପା ଗଡ଼େଇବା ଆମକୁ ମଞ୍ଜୁର ଅଛି, କିନ୍ତୁ ତା ଥିବା ସମୟରେ, ତା ଥିବା ସମୟରେ ତାର ଅବସ୍ଥିତିକୁ ନ ବୁଝିପାରିବା ଆମର କାପୁରୁଷତାପଣ ଦେଖାଉଛି। ସେ ମଣିଷ ଥିବାବେଳେ ତାକୁ ନ ବୁଝିବା ଆମର କାପୁରୁଷତାପଣ ଦେଖାଉଛି। ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯେଉଁଠି ମଣିଷର ମଣିଷ ପାଇଁ ସମୟ ଅଭାବ ରହୁଛି। ଆମେ ସେ ଆଧୁନିକ ଯୁଗରେ ବଞ୍ଚୁଛେ, ଯେଉଁଠି ମଣିଷ ମଣିଷକୁ ବୁଝିବାରେ ଟିକେ ପଛଘୁଞ୍ଚା ଦେଉଛି, ଟିକେ ପଛଘୁଞ୍ଚା ଦେଉଛି। ତ ଆଜି ଏତିକି ହିଁ ଲେଖା ଥିଲା। ମୁଁ ଭାବୁଛି ଲେଖା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଲେଖା କହିବିନି, ମୁଁ ବହୁତ କିଛି ଏମିତି ହିଁ ଲେଖେ, ଯେଉଁଥିରେ ଶବ୍ଦରେ ସାହିତ୍ୟ ତ ଥିବ ନଥିବ ମୁଁ ଜାଣିନି, କିନ୍ତୁ ଗଭୀରତା ନିହାତି ଥାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ କବିତା କ'ଣ ଆସିବ ତା ପାଇଁ ବି କମେଣ୍ଟ କରିଦିଅନ୍ତୁ, ଲେଖିବାକୁ ଚେଷ୍ଟା କରୁଥିବି ଅନବରତ। ଜୟ ଜଗନ୍ନାଥ।